ଆଜି ହେଲା ଚିତଉ ଅମାବାସ୍ୟା। ଆଉ ମୁଁ ଛୋଟବେଳୁ ଦେଖି ଆସିଛି, ସକାଳୁ ସକାଳୁ ମୋ ମା ଅରୁଆ ଚାଉଳ ଆଉ ନଡ଼ିଆକୁ ବାଟି ଚିତଉ ପିଠା କରି ଗାଁରେ ଥିବା ପୋଖରୀରେ ଗେଣ୍ଡା ଶାମୁକାକୁ ଖାଇବାକୁ ଦିଏ। ଆଉ ଏଇ ଗେଣ୍ଡା ଶାମୁକାକୁ କ'ଣ ପାଇଁ ଖାଇବାକୁ ଦିଆଯାଏ, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆମେ ତ ଗେଣ୍ଡା ଶାମୁକାକୁ ଖାଇବାକୁ ଦେଇପାରିବୁନି, କିନ୍ତୁ ଘରେ ଚିତଉ ପିଠା ବନେଇ ଏଇ ପର୍ବଟିକୁ ତ ପାଳନ କରିପାରିବୁ। ଏମିତିରେ ଚିତଉ ପିଠା ମୋର ବହୁତ ପସନ୍ଦ, ସ୍ପେସିଆଲି ଗୁଡ଼ ଦିଆ ମିଠା ଚିତଉ ପିଠା। ଦିନକ ଆଗରୁ ବିରି ଚାଉଳ ବାଟି ତାକୁ ଟିକେ ଖଟା ହେବା ପାଇଁ ରଖିଦେଇଥିଲି, କାରଣ ଏମିତି କଲେ ଚିତଉ ପିଠାଟା ବହୁତ ସ୍ପଞ୍ଜି ହେବ ଆଉ ସଫ୍ଟ ହେବ। ବାଟଣରେ ଟିକେ ଗୁଡ଼ ଗୋଳେଇ ଦେଇକି ତାକୁ ରଖିଦେଲି। ଏପଟେ ମୁଁ ବନେଇଦେଲି ନଡ଼ିଆ ଆଉ ଛେନା ପୁର। ଫ୍ଲେଭର ପାଇଁ ସେଥିରେ ଟିକେ ଜୁଆଣି ମଧ୍ୟ ଦେଇଦେଇଥିଲି। ତାୱାରେ ଦେଶୀ ଘିଅ ଲଗେଇ 3-4 ଚାମଚ ବାଟଣ ନେଇଗଲି। ତା ଉପରେ ଛିଞ୍ଚିଦେଲି ନଡ଼ିଆ ଆଉ ଛେନାର ପୁର। କଭର କରି ତା ଚାରିପଟେ ଟିକେ ପାଣି ବୁଲେଇଦେଲି। ଗ୍ୟାସର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିଲି। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ମୋର ମିଠା ଚିତଉ ପିଠା ବନିଯାଇଛି। ତା ସହିତ ବନେଇ ଦେଇଥିଲି ମସୁର ଡାଲିର ତରକାରୀ। ଖାଇକି ଏକଦମ ମଜା ଆସିଗଲା।